ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୃହ ଯୋଗ, ଶ୍ଲୋକ 32। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ये ଅପି ସ୍ୟୁଃ ପାପା ଜନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରା ସ୍ତେଅପି ଯାନ୍ତି ପରାಂ ଗତିମ୍। ହେ ପୃଥା ପୁତ୍ର, ଯେଉଁମାନେ ମୋଠାରେ ଶରଣ ନିଅନ୍ତି, ସେମାନେ ନୀଚ କୂଳରେ ଜନ୍ମ ହେଲେ ବି, ଯଥା ସ୍ତ୍ରୀ ଲୋକ, ବୈଶ୍ୟ ଏବଂ ଶୂଦ୍ର ଶ୍ରେଣୀର ହେଲେ ମଧ୍ୟ ପରମ ଗତି ଲାଭ କରିପାରନ୍ତି। ଏହାର ଭାବାର୍ଥ, ଏଠାରେ ପରିଷ୍କାର ଭାବରେ ଭଗବାନ କହିଛନ୍ତି ଯେ ଭକ୍ତି ଯୋଗ ମାର୍ଗରେ ଉଚ୍ଚ ନୀଚ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଭୌତିକ ଜାଗତିକ ଜୀବନରେ ଏ ପ୍ରକାର ଶ୍ରେଣୀ ବିଭାଗ ଅଛି, କିନ୍ତୁ ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ, ତା ପାଇଁ ଏ ପ୍ରକାର ଶ୍ରେଣୀ ବିଭାଗ ନାହିଁ। ପ୍ରତ୍ୟେକ ପରମ ଗତି ଲାଭ କରିବାକୁ ସକ୍ଷମ ହୋଇପାରନ୍ତି। ଶ୍ରୀମଦ୍ ଭାଗବତମରେ କୁହାଯାଇଅଛି ଯେ ଏପରିକି ଅତ୍ୟନ୍ତ ନୀଚ ଜାତିର ଲୋକ ଅର୍ଥାତ୍ ଚଣ୍ଡାଳ ମଧ୍ୟ ଏକ ଶୁଦ୍ଧ ଭକ୍ତର ସଂସ୍ପର୍ଶରେ ଆସିଲେ ଉନ୍ନତି କରିପାରିବ। ତେଣୁ ଭକ୍ତିଯୋଗ ଏବଂ ଏକ ଶୁଦ୍ଧ ଭକ୍ତର ନିର୍ଦ୍ଦେଶ ଏତେ ଶକ୍ତିଶାଳୀ ଯେ ସେଠାରେ ଉଚ୍ଚ ନୀଚ ଶ୍ରେଣୀ ଲୋକ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯେ କୌଣସି ଲୋକ ଏ ଭକ୍ତି ଯୋଗ ମାର୍ଗ ଗ୍ରହଣ କରିପାରିବେ। ଅତ୍ୟନ୍ତ ସରଳ ବ୍ୟକ୍ତି ଏକ ଶୁଦ୍ଧ ଭକ୍ତର ନିର୍ଦ୍ଦେଶରେ ସାଧନା କଲେ ବିଶୁଦ୍ଧ ହୋଇପାରେ। ବିଭିନ୍ନ ପ୍ରକାର ପ୍ରାକୃତିକ ଗୁଣାନୁସାରେ ମାନବ ସମାଜରେ ନିମ୍ନମତ ଶ୍ରେଣୀ ବିଭାଗ କରାଯାଇଅଛି, ଯଥା ସତ୍ୱଗୁଣ ବିଶିଷ୍ଟ, ରଜଗୁଣ ବିଶିଷ୍ଟ, ରଜ ଓ ତମଗୁଣ ମିଶ୍ରିତ ଏବଂ ତମଗୁଣ ବିଶିଷ୍ଟ। ସତ୍ୱଗୁଣ ବିଶିଷ୍ଟ ହେଲେ ବ୍ରାହ୍ମଣ, ରଜଗୁଣ ବିଶିଷ୍ଟ ହେଲେ କ୍ଷତ୍ରିୟ କିମ୍ବା ଶାସକ ବର୍ଗ, ରଜ ଓ ତମଗୁଣ ମିଶ୍ରିତ ବୈଶ୍ୟ ଅର୍ଥାତ୍ ବଣିକ ଶ୍ରେଣୀର ଲୋକ ଓ ତମଗୁଣ ବିଶିଷ୍ଟ ଶୂଦ୍ର ଶ୍ରେଣୀର ଲୋକ। ଏମାନଙ୍କ ଠାରୁ ଯେଉଁମାନେ ନୀଚତର, ସେମାନଙ୍କୁ ଚଣ୍ଡାଳ କୁହାଯାଏ ଏବଂ ସେମାନେ ପାପୀମାନଙ୍କର ପରିବାରରେ ଜନ୍ମଗ୍ରହଣ କରିଥାନ୍ତି। ସାଧାରଣତଃ ଯେଉଁମାନେ ପାପୀମାନଙ୍କ ପରିବାରରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଉଚ୍ଚ ଶ୍ରେଣୀ ଲୋକଙ୍କ ଦ୍ୱାରା ଆଦୃତ ହୁଅନ୍ତି ନାହିଁ। କିନ୍ତୁ ଭକ୍ତିଯୋଗ ମାର୍ଗ ଏବଂ ଭଗବାନଙ୍କର ଶୁଦ୍ଧ ଭକ୍ତର ସଂସ୍ପର୍ଶରେ ଲାଭ ଏତେ ଶକ୍ତିଶାଳୀ ଯେ ନୀଚ ଶ୍ରେଣୀର ଲୋକ ମଧ୍ୟ ଏହା ସଂସ୍ପର୍ଶରେ ଆସିଲେ ଜୀବନରେ ପରମ ଗତି ଲାଭ କରିପାରିବେ। ଯେତେବେଳେ ବ୍ୟକ୍ତି ଶ୍ରୀକୃଷ୍ଣଙ୍କୁ କେନ୍ଦ୍ରବିନ୍ଦୁ ରୂପେ ଗ୍ରହଣ କରେ, ସେତେବେଳେ ଏହା ସମ୍ଭବ ହୁଏ। ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କୁ କେନ୍ଦ୍ର ରୂପେ ଗ୍ରହଣ କରିନେବା ଉଚିତ, ତେବେ ସେ ବିଶିଷ୍ଟ ଜ୍ଞାନୀ ଓ ଯୋଗୀମାନଙ୍କ ଠାରୁ ମଧ୍ୟ ବଡ଼ ହୋଇପାରେ। ଜୟ ଜଗନ୍ନାଥ।